ନମସ୍କାର ଆଜ୍ଞା, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ଆଳତି ଯେତେବେଳେ କରୁଛନ୍ତି ନା, ଠାକୁରଙ୍କ ଆଳତି କରୁଥିବେ ତ ଆଳତି ଯେତେବେଳେ କେମିତି କରନ୍ତି? ଯେଉଁ ଠାକୁରଙ୍କ ପାଖରେ ଦୀପଟା ଲଗେଇଥାନ୍ତି, ସେଇ ଦୀପରେ ହିଁ ପ୍ରାୟ ସମସ୍ତେ ଆଳତି କରିଦିଅନ୍ତି। ସେ ଅଖଣ୍ଡ ଦୀପ ହଉ, ପୁରା ଦିନ ସାରା ଜଳିବ କି କିଛି ସମୟ ପାଇଁ ଜଳିବ, ଯେଉଁ ଦୀପରେ ଲଗା ହେଲା ସେଇ ଦୀପରେ ଆଳତି କରାଯାଏ। ସେମିତି କେବେ ବି କରିବେନି। ସେ ଦୀପଟା ଲଗା ହେଲା ପ୍ରଭୁଙ୍କ ପାଇଁ, ମାଙ୍କ ପାଇଁ, ଠାକୁରଙ୍କ ପାଇଁ ଲଗା ହେଲା, ତା ପାଖରେ ଆପଣ ଚେଷ୍ଟା କରନ୍ତୁ, କେତେ ପଇସା କ'ଣ ଖର୍ଚ୍ଚ କରୁଛନ୍ତି, କିଛି କର୍ପୂର ରଖିବା ପାଇଁ ଘରେ ସବୁବେଳେ ପାଇଁ। ଆଉ କର୍ପୂରର ଆଳତି ସବୁବେଳେ ସକାଳେ ଆଉ ସନ୍ଧ୍ୟାବେଳେ ଆପଣ ସବୁ ପୂଜା ସାରି ଲାଷ୍ଟକୁ କର୍ପୂର ଆଳତି କରନ୍ତୁ। ନିହାତି ଭାବରେ ଚେଷ୍ଟା କରନ୍ତୁ, ବହୁତ ଭଲ। ନାଇଁ ତ ଯଦି ଆପଣଙ୍କ ପାଖରେ କର୍ପୂର ସବୁବେଳେ ପାଇଁ ଆଭେଲେବଲ୍ ନାହିଁ, ଆପଣ ସଳିତା ଘିଅ ଟିକେ ଦେଇକିନି ତା ଦେହରେ ବି ଆଳତି କରନ୍ତୁ। କିନ୍ତୁ ଯେଉଁ ଦୀପଟା ଲଗା ହେଇଛି ପୂଜା ପାଇଁ, ସେଥିରେ ଆଳତି କରନ୍ତୁନି। ଆଳତି ପାଇଁ ଆପଣ ସ୍ପେଶାଲ ଗୋଟେ ଜାଗା ନିଅନ୍ତୁ ଆଉ ଆଳତି କରନ୍ତୁ। ଏମିତି ଆଳତି ମୁଁ କରେ, ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଯଦି ଠିକ୍ ଠାକ୍ ଲାଗିଲା ଗ୍ରହଣ କରିବେ, ନାଇଁ ତ ସ୍କିପ୍ କରିପାରିବେ। ଆଜି ପାଇଁ ରହୁଛି। ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।